ଘୁଙ୍ଗୁରୁ ମିଶ୍ରକୁ ନ୍ୟାୟ ମିଳିବ, ପ୍ରଶାସନ ଉପରେ ଆମେ ବିଶ୍ୱାସ ରଖିଛୁ। ଆଜି ଏସିପି ମ୍ୟାଡାମ ବି ଆମକୁ ଡକେଇଥିଲେ। ଅଲରେଡି ଏନକ୍ୱାରି ଷ୍ଟାର୍ଟ ହେଇସାରିଲାଣି ମ୍ୟାଡାମ, ଯେ କ'ଣ କ'ଣ ପାଇଁ ପୋଲିସ ଲାକୁନା ଥିଲା, ପୋଲିସ କାହିଁକି ଠିକରେ ଆପଣଙ୍କର ଷ୍ଟେପ୍ସ ନେଲାନି ରେପ୍ ଆକ୍ୟୁଜ୍ଡ କେସ୍ରେ, କ୍ୟାରେକ୍ଟର ଆସାସିନେସନ୍ କେମିତି ଘୁଙ୍ଗୁରୁ ମିଶ୍ରର ମିଡ଼ିଆ ବାଇଟ୍ରେ ହେଇଛି ଥ୍ରୁ ଦେର୍ ଆଡଭୋକେଟ୍। ତ ଆସୁରାନ୍ସ ଦେଇଛନ୍ତି, 4-5 ଦିନ ଭିତରେ ନ୍ୟାୟ ମିଳିଯିବ ବୋଲି ଆମର ଆଶା ଅଛି।
ମାନସ ଦାସ ଆରେଷ୍ଟ ହେବେ ବୋଲି ଆପଣ ଦାବି?
ଅବଭିୟସଲି ଷ୍ଟେପ୍ସ ନେବେ, ଆରେଷ୍ଟ ହେବେ ବୋଲି ଆଶା ତ ଅଛି। ପ୍ରଶାସନ ଉପରେ, ପୋଲିସ କମିଶନର ଉପରେ ଆଶା ଅଛି।
ଡେ ବାଇ ଡେ ପାସ୍ ହଉଛି, ବଟ୍ କିଛି ନିଷ୍କର୍ଷ ବାହାରୁ ନାହିଁ। କୋଉଠି ନାହିଁ ତାକୁ ଲାଗୁଛି କି କିଛି ନେଗ୍ଲିଜେନ୍ସି ଅଭାବ ହଉଛି, ମେ ବି କିଛି ହାତ ବା ପଲିଟିକାଲ ପାୱାର ଦ୍ୱାରା ଆକ୍ୟୁଜ ସେଠି ଖୁଲମ ଖୁଲା ବୁଲୁଛି।
ସରକାର ଟିକେ ବ୍ୟସ୍ତତାରେ ରହିଯାଇଛି। ଘୁଙ୍ଗୁରୁ ମିଶ୍ରକୁ ଏଇ ଯୋଉ କେସ୍ରେ ବ୍ୟସ୍ତତାରେ ରହିଯାଇଛି ବୋଧେ, ଏଇ କେସ୍ଟାକୁ ଇମ୍ପୋର୍ଟାଣ୍ଟ ନେଇନଥିଲେ। ଏବେ ତତ୍ପରତା ଦେଖାଉଛନ୍ତି ସରକାର।
କଣ କେବେ ନିଷ୍କର୍ଷରେ ପହଞ୍ଚିବ?
ପହଞ୍ଚିବ 4-5 ଦିନ ଭିତରେ ଆମର ଆପଣ ନ୍ୟାୟ ପାଇଯିବ ଘୁଙ୍ଗୁରୁ ମିଶ୍ର।
ଆପଣ
ଲିଗାଲି ବି ପାଇଯିବ, ସରକାର ତରଫରୁ ବି ପାଇଯିବ।
ଆପଣ ବଡ କଥା କହିଥିଲେ, ଯଦି ଏଠି ଆମେ ଦିଲ୍ଲୀ ଯିବୁ।
ଅବଭିୟସଲି ଦିଲ୍ଲୀ ଯିବୁ। ଯଦି ଆମକୁ 5-7 ଦିନ ଭିତରେ ଯଦି ଆମକୁ କିଛି ରେଜଲ୍ଟ ନ ମିଳିବ, ଦିଲ୍ଲୀରେ ଯିବୁ। ଦିଲ୍ଲୀରେ ଯଦି, ଆମେ ତ ବଡ଼ ଲୋକ ନୁହଁ, ଆମେ ତ ଛୋଟ ଛୋଟ ଲୋକ। ଆମର କିଛି ଆଣ୍ଟିସିଡେଣ୍ଟ, ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ନାହିଁ। ତ ଦିଲ୍ଲୀରେ ଯାଇକି ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ବସିବୁ, ଓଡ଼ିଶା ପ୍ରଶାସନର ମୁଖା ଖୋଲିବୁ।
ସ୍ମାର୍ଟ ସିଟି ବୋଲୁଥିବା ଭୁବନେଶ୍ୱର ଏବେ ବଳାତ୍କାରୀ ମାନଙ୍କ ଆଡା ପଡ଼ିଛି। ଦିନକୁ ପରେ ଦିନକ ଛାତ୍ରୀ ଯୌନ ଉତ୍ପୀଡ଼ନ, ଯୌନ ବ୍ୟଭିଚାର, ଛାତ୍ରୀମାନେ ରେପ୍ ହେଉଛନ୍ତି, ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, ଅଣସୁରକ୍ଷିତ ଅବସ୍ଥାରେ କାହିଁକି ପାଇଁ it is place?
ସେ Bhubaneswar is a cosmopolitan city. ପୋଲିସର ତତ୍ପରତା ଅନ୍ୟାୟ କିମ୍ବା ଯୋଉଟାକି କ୍ରାଇମକୁ ରୋକିବାରେ ଏପର୍ଯ୍ୟନ୍ତ ସେତିକି ଲେଭେଲରେ ପୋଲିସ ଆଗକୁ, ପୋଲିସ ଡିପାର୍ଟମେଣ୍ଟ, ମୁଁ ଯେତିକି ଭାବିବା କଥା, ପୋଲିସ ଡିପାର୍ଟମେଣ୍ଟ ଦିପାଦ ଆଗକୁ ନଉନାହିଁ। ସେତିକି ଲେଟେଷ୍ଟ ଟେକ୍ନୋଲୋଜିସ୍ ଦ୍ୱାରା ପୋଲିସ ଡିପାର୍ଟମେଣ୍ଟ ଅପଡେଟ୍ ହଉନାହାନ୍ତି। ସେଥିପାଇଁ ବିଭିନ୍ନ କ୍ରିମିନାଲ ବିଭିନ୍ନ ପ୍ରକାର ଅପରାଧ କରୁଛନ୍ତି, ନାରୀ ସୁରକ୍ଷିତ ରହୁନାହାନ୍ତି। ସେଥିପାଇଁ ନାରୀ ସୁରକ୍ଷିତ ରହିବା ଆବଶ୍ୟକତା ରହୁଛି।
ଏଥିରେ କଣ କେବେ ଯବନିକା ପଡିବନି?
ଆଜ୍ଞା?
ଏଥିରେ କଣ କେବେ ଯବନିକା ପଡିବନି?
ପଡ଼ିବ ଅବଭିୟସଲି। ଦେଖାଯାଉ କଣ ହଉଛି, ସରକାର କଣ କରୁଛନ୍ତି। ନୂଆ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତାରେ ବିଜୟ ହେଇକି ଆସିଛନ୍ତି, ଟିକେ ସମୟ ଦେବା ଦରକାର।
କିନ୍ତୁ ଘୁଙ୍ଗୁର ମିଶ୍ରକୁ ଡେଫିନେଟଲି ନ୍ୟାୟ, ଜଷ୍ଟିସ ମିଳିବ।
ଡେଫିନେଟ ମିଳିବ ବୋଲିକି ଆମର ଦୃଢ ଆଶା ଅଛି ପ୍ରଶାସନ ତରଫରୁ।
It may be take some time, but definitely Ghungur Mishra will give the justice.
commissioner ଆଜି 10 ତାରିଖ ଅଛି। ଆପଣମାନଙ୍କୁ ମୁଁ ହବ ଯଦି 15 ତାରିଖ ଡାକିବି, ମୋ ସହିତ ଟଚରେ ଥାଆନ୍ତୁ। ମୁଁ ହିଣ୍ଟ ମାରିଦେଲି, 15 ତାରିଖ ସନ୍ଧ୍ୟା ସୁଦ୍ଧା you will get a good legally ଆପଣ ବି ପାଇପାରିବେ। ଆମର ଡେଟ୍ ବି ବାହାରି ପଡୁଛି, 15 ତାରିଖ ଦିନ ବାହାରି ପଡୁଛି।
Definitely will eager to
Yes, definitely. Thank you.
Mishra ତ କହୁଥିଲେ ଯେ ଅଭିଯୋଗ ଆଣିଥିଲେ, ପୋଲିସ ପ୍ରଶାସନ ତାଙ୍କ ସାଙ୍ଗେ ମିଶିକି ଅଛି। କିନ୍ତୁ ଏବେ ଆପଣ କହୁଛନ୍ତି, ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି ପୋଲିସ ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେବେ।
ପୋଲିସ ପ୍ରଶାସନର କିଛି ଲୋକ ତାଙ୍କ ସାଙ୍ଗରେ ମିଶୁଛନ୍ତି। ପୋଲିସ ପ୍ରଶାସନ ମାନେ ଟୋଟାଲ ଏଣ୍ଟାୟାର ଡିପାର୍ଟମେଣ୍ଟ ତାଙ୍କ ଏଗେନଷ୍ଟ ନଥିଲେ। ପ୍ରଶାସନରେ ବହୁ ଲୋକ କାମ କରନ୍ତି, କିଛି ଲୋକ କରପ୍ଟେଡ ଥାଆନ୍ତି। ସେ କରପ୍ଟ ଲୋକ ଗୁଡ଼ା ସେମାନେ ମାନସ ସହିତ ଲିପ୍ତ ଅଛନ୍ତି ପ୍ରଶାସନ।
ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟେ ଆପଣଙ୍କର ଭଏସ ରେକର୍ଡ ଗଣମାଧ୍ୟମ ପାଖକୁ ପହଞ୍ଚିଛି। ଆପଣ ତାଙ୍କ ମାଙ୍କୁ କଣ ଚାଲାକ କହୁଥିଲେ କି EOW ହାତରେ କଣ ତଥ୍ୟ ଲାଗିଛି, କାଳେ ସେ ରେଡ୍ କରିବେ ତାଙ୍କ ଘରେ କିଛି?
ଅବଭିୟସଲି EOW ପାଖରେ ରେଡ୍ ଅଲରେଡି କମ୍ପ୍ଲେଣ୍ଟ ଅଛି, ରେଡ୍ ହବ। ଆପଣ EOW ଠୁ ତଥ୍ୟ ମାଗୁନାହାନ୍ତି। EOW ପାଖରେ, ଦେବାଶିଷ ତ ଆପଣ ନା, EOW ପାଖରେ ତଥ୍ୟ ଅଛି। ସେ ମୋତେ ସାହାଯ୍ୟ ମାଗୁଥିଲେ, ମୁଁ ସାହାଯ୍ୟ କରୁଥିଲି, ଗାଇଡ୍ କରୁଥିଲି। ଯଦି ଆପଣ ମୋତେ କାଲି କିଛି ଗାଇଡାନ୍ସ ମାଗିବେ, ମୁଁ ଆପଣଙ୍କୁ ବିଶ୍ୱାସ କରିକି ଯଦି ଗାଇଡ୍ କରିବି, ତାହା କ'ଣ ଭୁଲ କି କହୁନାହାନ୍ତି? ବଡ଼ ଭାଇ ଭଳିଆ ଯଦି ମୋତେ କହିବେ, ସତୀଶ ଭାଇ, ଏଥିରେ ମୋତେ ଗାଇଡ୍ କର, କ'ଣ ହବ, what ever ତଥ୍ୟ, it is pending in EOW, already raid ବି ହେଇଯିବ। ଅଲରେଡି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏତେ ପଇସା କୋଉଠୁ ଆଣିଲେ ତାର ତଥ୍ୟ ନାହିଁ। ସେଇଟା ସବୁ ଆଗକୁ ଜଣା ପଡ଼ିବ। ଏ ଲଢ଼େଇ ଆଗକୁ ଲଢ଼େଇବ। ଓଡ଼ିଆର ଅସ୍ମିତା ବଞ୍ଚିବାକୁ ପଡ଼ିବ, ଓଡ଼ିଆ ନାରୀ ସୁରକ୍ଷା। ଆମେ ସମସ୍ତେ ଭାବୁଛେ ଘୁଙ୍ଗୁରୁ ମିଶ୍ର କିଏ? ଘୁଙ୍ଗୁରୁ ମିଶ୍ର ଗୋଟେ ଓଡ଼ିଆ ଝିଅ, ଓଡ଼ିଆ ନାରୀ। ତାକୁ ଆପଣମାନେ ସପକ୍ଷ କରିବା ଦରକାର। ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ଯାହା କରୁଛି, ତଥ୍ୟ ସହିତ କାଢୁ, ତଥ୍ୟ ସହିତ ହିଁ ବଦଳୁ।
ମାନସ ଦାସ ତ କହୁଛନ୍ତି, ଯେତେବେଳେ ଘୁଙ୍ଗୁର ମିଶ୍ର ଦିଲ୍ଲୀରେ ରହୁଥିଲେ, ତାଙ୍କ ସ୍ୱାମୀ ଜଣେ ଆର୍ମି ଅଫିସର, ତାଙ୍କ ଆର୍ମି ଅଫିସର ତାଙ୍କ ସାଙ୍ଗମାନେ ତାଙ୍କ ସାଙ୍ଗମାନଙ୍କୁ ଘୁଙ୍ଗୁର ମିଶ୍ର ତାଙ୍କୁ ସମ୍ପର୍କ ରହୁଥିଲେ ବୋଲି ତାଙ୍କ ସ୍ୱାମୀ ଛାଡ଼ିକି ପଳେଇଲେ।
ପୁଣି କ୍ୟାରେକ୍ଟର ଆସାସିନେସନ କରୁଛନ୍ତି ମାନସ ଦାସ, ଗଣମାଧ୍ୟମକୁ କହୁଛନ୍ତି ସିଏ ନିଜେ। This case is regarding the rape case. Personal matter ଆ ଭିତରେ ଆଣିବା ଆବଶ୍ୟକତା ନୁହଁ। ରେପ୍ ହେଇଛି କି ନାହିଁ? ରେପ୍ ହେଇଛି କି ନାହିଁ? As per the judgment, rape ହେଇଛି।